ଆମେରିକା ଏବଂ ଚାଇନା ମଧ୍ୟରେ ବାଣିଜ୍ୟ ଯୁଦ୍ଧ ପୁଣି ଥରେ ତୀବ୍ର ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ଉପରେ ନୂତନ ଟ୍ୟାକ୍ସ ଲାଗୁ କରିବା ପରେ ବେଜିଂ ମଧ୍ୟ ପ୍ରତିଶୋଧ ନେଇଛି। ଆମେରିକୀୟ କୃଷି ଏବଂ ଖାଦ୍ୟ ଉତ୍ପାଦ ଉପରେ ଚାଇନା ଆମଦାନୀ ଟିକସ 10ରୁ 15% ବୃଦ୍ଧି କରିବାକୁ ଘୋଷଣା କରିଛି। ଚାଇନା ମଧ୍ୟ 25ଟି ଆମେରିକୀୟ କମ୍ପାନୀ ଉପରେ ରପ୍ତାନୀ ଏବଂ ନିବେଶ ଉପରେ କଟକଣା ଲଗାଇଛି। ଆମେରିକା ଚାଇନା ସାମଗ୍ରୀ ଉପରେ ଟ୍ୟାକ୍ସ 20%କୁ ବୃଦ୍ଧି କରିଥିଲା ଏବଂ ମେକ୍ସିକୋ ଏବଂ କାନାଡାରୁ ଆମଦାନୀ ଉପରେ 25% ନୂତନ ଶୁଳ୍କ ମଧ୍ୟ ଲଗାଇଥିଲା। ଚାଇନାର ଅର୍ଥ ମନ୍ତ୍ରଣାଳୟର ଏକ ବିବୃତ୍ତି ଅନୁଯାୟୀ, ମାର୍ଚ୍ଚ 10 ତାରିଖରୁ ଆମେରିକାରୁ ଆସୁଥିବା ଅନେକ ଉତ୍ପାଦ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରାଯିବ। ଆମେରିକୀୟ କୁକୁଡ଼ା, ଗହମ, ମକା ଏବଂ କପା ଉପରେ 15% ଟ୍ୟାକ୍ସ, 10% ଟ୍ୟାକ୍ସ ସୋୟାବିନ୍, ଘୁଷୁରୀ ମାଂସ, ଗୋମାଂସ, ମାଛ, ଫଳ ଏବଂ ପନିପରିବା ଏବଂ କ୍ଷୀର ଉତ୍ପାଦ ଉପରେ 10% ଶୁଳ୍କ ଲାଗୁ କରାଯାଉଛି। ଚାଇନାର ବାଣିଜ୍ୟ ମନ୍ତ୍ରଣାଳୟ ଆମେରିକା ଉପରେ ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓର ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି। ମନ୍ତ୍ରଣାଳୟ କହିଛି ଯେ ଏ ପଦକ୍ଷେପ ଚାଇନା ଏବଂ ଆମେରିକା ମଧ୍ୟରେ ଆର୍ଥିକ ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। ଚାଇନା ସ୍ପଷ୍ଟ କରିଛି ଯେ ଏହା ତାହାର ବୈଧ ଅଧିକାର ଏବଂ ସ୍ୱାର୍ଥକୁ ସୁରକ୍ଷା ଦେବ। ଆମେରିକା ମାର୍ଚ୍ଚ 4 ତାରିଖରୁ ଚାଇନା ଉପରେ ମୋଟ 20% ଶୁଳ୍କ ଲାଗୁ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।